ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ତ ଆଜି ହେଉଛି ଗୁରୁବାର। ମୁଁ ଯେମିତି ସକାଳେ ମୁଣ୍ଡ ଧୋଇ ଆଜି ଗାଧେଇ ପଡ଼ିଛି, ଚଉରା, ଠାକୁର ଘର ସବୁ ପୂଜା କରିଦେଇଛି ଘର। ତ ଆଜି ମୋର ଚଣ୍ଡୀ ମନ୍ଦିର ଯିବାର ଅଛି। ତ ମୁଁ ଆପଣଙ୍କୁ କହିବି ଆଗକୁ ମୋର କ'ଣ କ'ଣ ସବୁ ଅଛି, କ'ଣ ପାଇଁ ଯାଉଛି। ତ ମୋର ଗୋଟେ ଛୋଟ ମାନସିକ ଥିଲା, ମୁଁ ତାକୁ ଆଜି ପୁରା କରିବି, ପୂଜା କରିବି। ସେମିତି ଗୋଟେ ଛୋଟ ପୂଜା, ସେମିତି କିଛି ବଡ଼ ପୂଜା ନୁହଁ। ତ ଆଜି କାଲି ଥିଲା ମହାଳୟା, ତ ମୁଁ କାଲି ଭିଡ଼ିଓ କରିନଥିଲି। ତ ମହାଳୟାରେ ଆପଣଙ୍କୁ ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା। ଆପଣ ଭଲରେ ପାଳନ କରନ୍ତୁ। ନବରାତ୍ରି 9 ଦିନ ଲୋକ ବି ଉପବାସ ରୁହନ୍ତି ଆଉ ପୂଜା କରନ୍ତି। ମୋ ସାଙ୍ଗ ବି କରିଛି, କାଲି ଫୋନ୍ କରି କହୁଥିଲା। 9 ଦିନ ଯାକ ପୂଜା କରିବେ, ଯେଉଁ ଭୋଗ ଠାକୁରଙ୍କୁ ଦେବେ ସେଇ ଭୋଗ ହିଁ ସେ ମାନେ ଖାଇବେ। ରାତିରେ ପାଣି ଫାଣି ଏମିତି ପିଇବେ କହୁଥିଲେ। ତ ମୁଁ ଏ ତ ଏସା କରେନି। ମୋତେ ବି ଖୁସି ଲାଗିଲା ଶୁଣିକି। ତ ସମସ୍ତଙ୍କୁ ଅଲ୍ ଅଫ୍ you ମହାଳୟା ପାଇଁ। ତ 4ଟା ବେଳେ ମୋର ଯିବାର ଅଛି, ତ ମୁଁ ତାପରେ ସୁଟ୍ କରିବି ଆଉ କହିବି। ସେତେବେଳେ ପାଇଁ ଅଛନ୍ତି, ଧନ୍ୟବାଦ, ବାଏ। ତ ମୁଁ କହିଥିଲି ନା ଦିନରେ ଆମେ 4ଟା ବେଳେ ଯିବୁ ବୋଲି ଚଣ୍ଡୀ ମନ୍ଦିର। ତ ଏବେ ବାହାରିଲିଣି। ଦେଖନ୍ତୁ, ମୁଁ ଏଇ ଲୁଗା ଆଜି ପିନ୍ଧିଛି, କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। କିନ୍ତୁ ବ୍ଲାଉଜ୍ ମୁଁ କରିନି, ଆଉ ଶୀଘ୍ର ଶୀଘ୍ର ମୋତେ ଯିବାକୁ ପଡ଼ିଲା। ତ ମନ୍ଦିରରେ ଜହ୍ନିଟା ଦେଖାଉଛି ଆଉ।
ମୁଁ ଦର୍ଶନ କରିଥିଲି।